ଗାଧେଇ ପାଧେଇ ପୁରା ସକାଳୁ ସକାଳୁ ରେଡ଼ି ହେଇଗଲେଣି, ଅଳତା ଫଳତା ଲଗେଇକି। ଆକ୍ଚୁଆଲି ଆଜି କିଛି ନୁହଁ, ଏଇଠି ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି। ତ ମୁଁ ଏମିତି ମାମା ଲଗାଉଥିଲା ଅଳତା, ମୋତେ ବି ଇଚ୍ଛା ହେଲା, ମୁଁ ଲଗେଇଦେଲି। ମୋର କିନ୍ତୁ କିଛି ଆଜି ବି ଓଷା ନାହିଁ। ମୁଁ ଆକ୍ଚୁଆଲି ଉପରକୁ ଯାଉଛି। ପୁଅ କାଲି ଉପରେ ଶୋଇଥିଲା ତା ମାମୁଁ ପାଖରେ। ତ ମୁଁ ଯାଉଛି ତାକୁ ଡାକିବା ପାଇଁକି। ଏସି ଫେସି ଲଗେଇକି ପୁରା ଶୋଇଛନ୍ତି। ଆଉ ଆସିକି 8ଟା ବାଜିଲାଣି, ତ ପୁଅକୁ ଉଠେଇବି, ସେଥିପାଇଁ ମୁଁ ଉପରକୁ ଯାଉଛି। ଦେଖିବା କ'ଣ କରୁଛନ୍ତି। ଭଗବାନ, ପୁରା ନିଦ। ଏସିଟା ବି ଲାଗିଛି, ଅନ୍ ଅଛି, ଦେଖିପାରୁଥିବେ, ଅନ୍ ଅଛି। ଗୁଗି, ଗୁଗି ଶୋଇଯାଇଛନ୍ତି। ଗୁଗି ଉଠୁ, ମୁଁ ଯାଉଛି, ବାଏ। ଗୁଗି, କି ନିଦ!
ଏଇଟା ଆକ୍ଚୁଆଲି ଆମ ଘର ପାଖରେ ଯେଉଁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଉଛି, 108 ପାଣି ଢଳା ହେବ। ତ ଠାକୁରଙ୍କ ପାଇଁକି ମହାନଦୀରୁ ପାଣି ଉଠାଇକି ଆସିବ ବୋଲିକି ସମସ୍ତେ କୀର୍ତ୍ତନ ମଣ୍ଡଳୀ ଯାଉଛନ୍ତି। ପ୍ଲସ୍ ସ୍ତ୍ରୀ ଲୋକମାନେ ବି ବହୁତ ଯାଇଛନ୍ତି। 108 କଳସ ଆସିକିନା ପୂଜା ହେବେ ଠାକୁର। ତ ମନ୍ଦିର ପ୍ରତିଷ୍ଠା ପାଇଁକି ହିଁ ଏଇ ଶୋଭାଯାତ୍ରା ହେଉଛି।
ଆକାଶ ମାଟିର ପୁରୁଣା କାହାଣୀ
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ପୁଣି ଗୋଟେ ସକାଳ ମର୍ଣ୍ଣିଂ ସାଙ୍ଗରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୁଗୁଚୁଲୁ ବ୍ଲଗ୍ସକୁ। ବାହାରିଲି, ଅବିକା ଯାଉଛୁ ଆମେ ପୁଅକୁ ନେଇକି ଆକ୍ଚୁଆଲି ଚୁଟି କାଟିବା ପାଇଁକି ନେଇକି ଯାଉଛି। ଗୁଗି ଆଜି ଯାଇଥିଲା ଚୁଟି କାଟିବା ପାଇଁକି। ଆଡ଼ିଆ ଧନ, ତୁ ଚୁଟି କାଟିଲୁ? କାଟିଲୁ? କାହା ସାଙ୍ଗରେ ଯାଇଥିଲୁ ଚୁଟି କାଟିବାକୁ? ମାମୁଁ ସାଙ୍ଗରେ ଯାଇଥିଲୁ। ସେଠି କେତେଟା ଲୋକ ଥିଲେ? ଦୁଟା ଲୋକ ଥିଲେ। ତୁ କେତେ ନମ୍ବରରେ ଥିଲୁ? ପୁଅ ଯାଇଥିଲା ଚୁଟି କାଟିବାକୁ ଆଜି। ଗୁଗି ତା ମାମୁଁ ସାଙ୍ଗରେ ଏକଲା ଯାଇଥିଲା। ମୋ ପୁଅ ଆଜି ପୁରା ସୁନା, ଏକଲା ଯାଇ ଚୁଟି ଫୁଟି କାଟିକି ପୁରା ଆସି ସାମ୍ପୁ ଫାମ୍ପୁ କରି ଗାଧେଇକି ପୁରା ରେଡ଼ି ନା କ'ଣ? ବହୁତ ଗରମ, ସେଥିପାଇଁ କି ପୁରା ଗଞ୍ଜି ପିନ୍ଧା ହେଇକି ବୁଲା ହେଉଛି। ମୋତେ ବି ପ୍ରବଳ ଗରମ, ବହୁତ ଗରମ ହେଉଛି, ମାନେ ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି, ଏମିତି ଗରମ। ଆଜି ଆକ୍ଚୁଆଲି ଆମର ଲଞ୍ଚରେ ଆଜି ମଙ୍ଗଳବାର, ମୋର ପୁରା ପିଓର ଭେଜ୍, ବିନା ପିଆଜ ରସୁଣ, ମାନେ ପୁରା ଘରେ ହିଁ ବିନା ପିଆଜ ରସୁଣ। ସେଥିପାଇଁ ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ଡାଲି, ଅରୁଆ ଭାତ ଏଇସବୁ ହିଁ ହେବ। ଆଉ ଆଜି ଆକ୍ଚୁଆଲି ବେଲ ପଣା ହେବାର ଅଛି। ମୁଁ ବେଲ ପଣା ହେଲେ ମୁଁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ଭାବି ଭାବି ପୁରା ଲାଳ ଆସିଯାଉଛି ପାଟିରେ। ହଉ।
ବେଲପଣା କିଏ ପିଇବ? କିଏ ପିଇବ? ଆଉ ଗୁଗି? ହଁ, ଅବିକା ହବରେ ବେଲପଣା। ଗୁଗି କୁଆଡ଼େ ଗଲା? କୁଆଡ଼େ ଗଲା ଗୁଗି? କଣ? ଲାଇନଟା କୁଆଡ଼େ ଗଲା?
ମନ୍ଦିରରେ ଟିକେ ପଣା ଖାଇଲେନି, ମନ୍ଦିରରେ ଦିଆହବ। ହନୁମାନ ଦେଖା ହେଇଗଲା, ତାକୁ ତା ପୁଅ ଛାଡ଼ିଦେଲା, କହିଲା ଯିବା ଟିକେ ମନ୍ଦିର। ମୁଁ କହିଲି ଚାଲ ଟିକେ ହନୁମାନ ମନ୍ଦିର ଚାଲିଯିବା। ଯାଇପାରିଲିନି। ଥାଉ ଥାଉ ଥାଉ, ଚକୁଡ଼ି ସାର, ଚକୁଡ଼ି ସାରେ, ମନ୍ଦି ଧରା ପଡ଼ିବ। ଏମିତିଆ କାମ ସକାଳୁ।
ପୁରା ବଢ଼ିଆ।
ସେଦିନ କରିଦେଲୁ, ସେଇଟା ତ ମୋତେ ଟାଇମ୍ ଲାଗିଲା ନାହିଁ ବେଶୀ। ସେ ପୁରା
ପୁଅ, କଣ କରୁଛୁ?
ଖରା ପାଚି ଗଲେ ଗଳି ଗଳି କାଟଉଥିଲି।
ହଁ ବା, ସେଟା ଗଳି ପଡୁଥିଲା।
ସେ ପାଚି ଯାଇଛି।
ଧନ, ସେଠି ଲାଗେନି, କରେଣ୍ଟ ମାରିବ।
ଏଇ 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 ଏଇ, ଆଙ୍ଗୁଠି ତ ଆଙ୍ଗୁଠି କରୁ।
କରେଣ୍ଟ ମାରିବ, ମାରୁ ମାରୁ। ଗୁଗି, କରେଣ୍ଟ ମାରିବ। ବେଲପଣା କିଏ ପିଇବ? ଧନ? ନାଇଁ, ଧନ ବି ପିଇବ। ଧନ, ଧନ, ଆଈ ପିଇବ, ଧନ ପିଇବ, ମାମା ପିଇବ, ଅଜା ପିଇବେ। ହୁଁ। ବେଲପଣା କିଏ ପିଇବ? ମାମା ପିଇବ। ହଁ।
ତା ଭିତରେ ଖାଇଦେଲା, କାଟିଦେଇକି ତାଟିଆରେ ପାଣି ପୁରେଇ ତାକୁ ଚିପୁଡ଼ିକି ପକେଇକି ଦେଇଗଲା ଖାଇକି ଅରୁଆ ଭାତ ନା କଣ କହୁଛୁ?
ଦେଖିଆ। ସବୁଆଡ଼େ ମୁଣ୍ଡ ଖେଳେଇବ, ସବୁ ଜିନିଷରେ ମୁଣ୍ଡ ଖେଳେଇବ ନା କ'ଣ? ପୁଣି ସିଆଡ଼େ ମୋ ମନ ହେଲାଣି। ଓ ଦିଦାକୁ କରିବା। ହଉ ରହ, ଦିଦାକୁ କରିବା। ରହ ରହ, ଆଈ କହିଲା କ'ଣ ଗୋଟେ ଗୋଲମରିଚ, ଗୋଲମରିଚ ଟିକେ ପକେଇଦବା। ରହ, ପ୍ରବଳ ଗରମ।
ଫ୍ୟାନ୍ ଲଗେଇକିନି ତୁ ରୋଷେଇ କର।
ଲାଇନ୍ ତ ନାହିଁ, ଆଉ କେମିତି ଲଗେଇବି? ପଡ଼ିଯିବ ରେ ବା, ପଡ଼ିଯିବ। ଗୋଲମରିଚ ତ ମୁହଁ ଉପରେ ପଡ଼ିଯିବ, ଆଉ ପୋଡ଼ିବ ପୁରା।
କଣ କହିଲୁ? ଅଫ୍ ହେଇଯାଇଛି।
ଦେଖୁନୁ।
ଫ୍ୟାନ୍ ତ ଏଠି ବୁଲୁଛି, ଲଗେଇକି ଦେଖିଲୁ।
ଲଗା ହେଲା, ମୁଁ ସେଇଠି ମାଇକି ଆଇଲା। ଏଠି ରହୁଛି, ସେଠି କାହିଁ? ଏଠି ତ ବୁଲୁଛି, ଏଠି ବୁଲୁଛି। ଆଁ।
ବେଲ ପଣା ପୁରା ରେଡ଼ି। ଲଡ଼ୁ ଫଡ଼ୁ ପକେଇକି ପୁରା, ବାପା ଲଡ଼ୁ ନେଇକି ଆସିଲେ, ପକେଇକି ପୁରା ହେଇଗଲା ବେଲ ପଣା। ସନ୍ଧ୍ୟାବେଳକୁ ଗୋଟେ ପୁରା କଷିକି ପିଆ ହବ ଆଉ।
ଘୋଷଣା କରିଛନ୍ତି, ବହୁତ ଖୁସି ଲାଗିଲା।
ଗୁଗି। କଣ ଆଣେ?
କିଣିଦେଲା ପୁରା।
ହାପି ବାର୍ଥଡେ ଟୁ କାହା ବାର୍ଥଡେ?
ମାନିବାକୁ ପଡ଼ିବ।
ଏବେ ହେଉଛି ରାତି 10ଟା। ଗୁଗି ଆକ୍ଚୁଆଲି ମାମା ଯେମିତି ଶୋଉଛି, ଗୁଗି ସେମିତି ଆକ୍ଟିଂ କରୁଛି, ମାମା ସାଙ୍ଗରେ ଖେଳୁଛି। ସେ ମାମାକୁ କପି କରୁଛି, ଆଖି ଟମଟମ କରୁଛି। ସେ ଜମା ବି ଶୋଇନି। ତ ଏଥି ସାଙ୍ଗରେ ଆଶା କରୁଛି ଆଜିକାର ବ୍ଲଗ୍ ଆପଣମାନେ ନିହାତି ଏନ୍ଜୟ କରିଥିବେ। ମୋତେ କମେଣ୍ଟସରେ ଜଣାଇବେ ଆଜିକାର ବ୍ଲଗ୍ କେମିତି ଲାଗିଲା। ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୁଗିର ଯେଉଁ ଏଇସବୁ ହରକତ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟସରେ ଜଣାନ୍ତୁ। କେମିତି ଆଖି ଟମଟମ କରୁଛି, ଆକ୍ଟିଂ କରୁଛି। ଆକ୍ଚୁଆଲି ସେ ଶୋଇବାର ହେଲେ ବିଲକୁଲ ସେ ଶୋଇନି। ତ ଆଜି ପାଇଁକି ମୁଁ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆଜିକାର ବ୍ଲଗ୍ ନିହାତି ଭଲ ଲାଗିବ। ତ bye, take care, good night. ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ, କିଛି ନୂଆ କଣ୍ଟେଣ୍ଟ ସାଙ୍ଗରେ। ଆଉ ଗୁଗିର ବି ଅଛି କେମିତି ସେ ଭିଡ଼ିଓ କଲ୍ରେ ତା ପାପା ସାଙ୍ଗରେ actually Johnny Johnny, twinkle twinkle, ABCD ସବୁ ସିଏ ତା ପାପାକୁ କହୁଛି। ଆଉ ତା ନେମ୍ ଆଉ ମାମା ନେମ୍, ପାପା ନେମ୍ ସବୁ ଭିଡ଼ିଓ କଲ୍ରେ ସେ ତା ବାପା ସାଙ୍ଗରେ ବହୁତ କନଭରସେସନ୍ କରୁଛି, ଯେଉଁଟାକି ମୁଁ ସେଇ କ୍ଲିପ୍ସ ବି ଆପଣମାନଙ୍କ ପାଇଁ ଟିକେ ରଖିଛି। ଆଶା କରୁଛି ଆପଣମାନେ ନିହାତି ଏନ୍ଜୟ କରୁଥିବେ ଆଜିକାର ବ୍ଲଗ୍ଟା। ତ ଟିଲ୍ ଦେନ୍ ବାଏ, ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଏଇଠି ହିଁ ରଖୁଛି। Bye, good night, take care.